ବ୍ରହ୍ମପୁର ଗିରିରୋଡ଼ରେ ଯୁବକ ଯୁବତୀଙ୍କୁ ଆକ୍ରମଣ ଘଟଣା, ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର। ଟାମଣା ରୋଡରେ ଏନକାଉଣ୍ଟର କରିଛି ଟାଉନ ଥାନା ପୋଲିସ। ଆଉ ଅଭିଯୁକ୍ତର ଦୁଇ ଆଣ୍ଠୁ ହାତରେ ଗୁଳି ବାଜିଥିବା ବେଳେ ଅଭିଯୁକ୍ତ ମୁକେଶ ସାହୁ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛି। ତେବେ ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସାହୁ ସହିତ ମୁକେଶର କିଛି ସହଯୋଗୀ ଏବେ ବି ଫେରାର ଅଛନ୍ତି। ସେପଟେ ଗତକାଲି ଏହି ବର୍ବରତା ମାମଲାରେ ଦୁଇ ଜଣଙ୍କୁ ବାନ୍ଧିଥିଲା ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ରାଜ ମଲହୋତ୍ରା ଓ ଲିଙ୍ଗରାଜ ସାମଲ। ସେମାନଙ୍କଠାରୁ ଦୁଇଟି ସ୍କୁଟର, ଗୋଟିଏ ଲାଠି, ଗୋଟିଏ ମୋବାଇଲ ବି ଜବତ କରିଥିଲା ପୋଲିସ। ଗତ 18 ତାରିଖ ରାତିରେ ବ୍ରହ୍ମପୁର ଗିରିରୋଡ ଅଞ୍ଚଳରେ ଉମେଶ ରଥଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଉମେଶ ନିଜ ବାନ୍ଧବୀଙ୍କ ସହିତ ସ୍କୁଟରରେ ଯାଉଥିବା ବେଳେ ତାଙ୍କୁ ରାସ୍ତାରେ ପକାଇ ବାଡ଼ିରେ ନିର୍ଦ୍ଧୁମ ପିଟିଥିଲେ ଏବଂ ଗୁରୁତର ଉମେଶ ଏବେ ବିଶାଖାପାଟନମରେ ଚିକିତ୍ସାଧୀନ ଅଛନ୍ତି। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ମୁକେଶ ସାହୁ ତାକୁ ଏନକାଉଣ୍ଟର କରାଯାଇଛି, ତାର ଅବସ୍ଥା ଏବେ କେମିତି ଏବଂ ଜାଣିବାକୁ ଚାହିଁବି ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସାହୁ ଏବେ ବି ଫେରାର, ତାକୁ ଧରିବା ପାଇଁ ପୋଲିସର ତନାଘନାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ଘଟଣା ବର୍ବରୋଚିତ ଘଟିଥିଲା ଏବଂ ପୁରା ରାଜ୍ୟରେ ଇଏ ହଇଚଇ ସୃଷ୍ଟି କରିଥିଲା ଯେ ଜନଗହଳିପୂର୍ଣ୍ଣ ବିଚ୍ ରାସ୍ତାରେ ଯେଭଳି ଭାବେ ଠେଙ୍ଗାରେ ଜଣେ ଯୁବକକୁ ଏବଂ ତାଙ୍କର ବାନ୍ଧବୀଙ୍କ ଉପସ୍ଥିତିରେ ନିର୍ମମ ଭାବେ ପ୍ରହାର କରାଯାଉଥିଲା ଏବଂ ଠିକ୍ ଘଟଣା ପରେ ପରେ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ସେତେ ଆଖି ଦୃଶ୍ୟ ରହିଥିଲା। କାରଣ ଯିଏ ମୁଖ୍ୟ ଅଭିଯୁକ୍ତ, ଯୋଉ ଦୁଇ ଜଣ ଲାଠି ଧରି ମାଡ଼ ମାରୁଥିଲେ, ସେମାନଙ୍କ ଭିତରୁ ଜଣେ ହେଉଛି ମୁକେଶ ଏବଂ ମୁକେଶକୁ ପୋଲିସ ଗତକାଲି ରାତିରେ ଟାମଣା ଘାଟି ନିକଟରେ ଏନକାଉଣ୍ଟର କରିଛି। ଏନକାଉଣ୍ଟର କିଭଳି ହେଲା ସେ ସମ୍ପର୍କରେ କିଛି ସମୟ ପୂର୍ବରୁ ନୀତି ଶେଖର, ଯିଏକି ଦକ୍ଷିଣାଞ୍ଚଳ ଆଇଜି, ସୂଚନା ଦେଉଥିଲେ। ଯେତେବେଳେ ମୁକେଶକୁ ପୋଲିସ ଗିରଫ କରିଥିଲେ, ସିଏ ଅନ୍ୟ ସହଯୋଗୀଙ୍କୁ କୋଉଠି ଅଛନ୍ତି ସେ ଜାଣିବା ପାଇଁ ସେମାନେ ପୋଲିସକୁ ନେଉଥିଲେ ଟାମଣା ଘାଟି ଅଞ୍ଚଳକୁ ଏବଂ ଏହି ସମୟରେ ମୁକେଶ କୁଆଡ଼େ ଜଣେ ପୋଲିସ ଏସ୍ଆଇଙ୍କର ରିଭଲଭର ଛଡ଼େଇକି ଫେରାର ହୋଇଯିବା ପାଇଁ ଉଦ୍ୟମ କରୁଥିଲା। ଏହି ସମୟରେ ପୋଲିସ ବାଧ୍ୟ ହୋଇ ତାଙ୍କୁ ଏନକାଉଣ୍ଟର କରିଥିଲେ। କିନ୍ତୁ ଏଥିରେ କୌଣସି ପୋଲିସ ଅଧିକାରୀ କିମ୍ବା ପୋଲିସ କର୍ମଚାରୀ ଏଥିରେ ଆହତ ହୋଇନାହାନ୍ତି, ଯାହା ସୂଚନା ଆଇଜି ନୀତି ଶେଖର ଦେଉଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ମୁକେଶକୁ ପୋଲିସ ଏନକାଉଣ୍ଟର କରିଥିଲେ, ଏହି ସମୟରେ ପୋଲିସ ତାର ଦୁଇ ଗୋଡ଼ ଏବଂ ହାତରେ ମୁକେଶର ଗୁଳି ବାଜିଛି ଏବଂ ତାଙ୍କୁ ତୁରନ୍ତ ଏମକେସିଜି କାଜୁଆଲିଟିକୁ ଅଣାଯାଇଥିଲା। ସେଠାରେ ତାର ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି ଏବଂ ଆଇସିୟୁରେ ଗୋଟେ ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ଅନ୍ୟପକ୍ଷରେ ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ଏବଂ ପଚରାଉଚରା କରୁଥିବା ମଧ୍ୟ ସୂଚନା ମିଳିଛି। ପୁଣି ଥରେ କହିଦେବି ରାଜଶ୍ରୀ, ଏହି ଘଟଣାରେ ଆଉ ଜଣକୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଯଦି ଦେଖିବା ତାହେଲେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ 5 ଜଣଙ୍କ ଭିତରୁ ଗତକାଲି 2 ଜଣଙ୍କୁ କୋର୍ଟ ଜେଲ ହାଜତକୁ ପଠାଇ ଦିଆଯାଇଛି। ସେମାନଙ୍କଠାରୁ ବ୍ୟବହୃତ ଲାଠି ଜବତ ହେଇଛି, ମୋବାଇଲ ଜବତ ହେଇଛି ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଯେଉଁ ସ୍କୁଟି ମଧ୍ୟ ଜବତ କରିଛି ପୋଲିସ। କିନ୍ତୁ ମୁକେଶକୁ ଧରିବା ପରେ, ମୁକେଶର ଏନକାଉଣ୍ଟର ପରେ ଆଉ ଅନ୍ୟ ଜଣେ ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି। ଏବଂ ଯେମିତି ଆଇଜି ନୀତି ଶେଖର କହୁଥିଲେ ଯେ ସହର ଭିତରେ ହଉ କିମ୍ବା ଜିଲ୍ଲା ଭିତରେ ହଉ, କୌଣସି ଅରାଜକତାକୁ ସହ୍ୟ କରାଯିବ ନାହିଁ ଏବଂ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପୋଲିସ ବର୍ତ୍ତମାନ ଇଏ
ଆଚ୍ଛା, ଇଏ ଯୋଉ ରାଜ ମଲହୋତ୍ରା, ଲିଙ୍ଗରାଜ ସାମଲ, ଯାହା ଆପଣ କହୁଛନ୍ତି ଯେ ମୁକେଶ ସାହୁଙ୍କ ହାତରେ ଠେଙ୍ଗା ଥିଲା, ସନ୍ଦୀପ ସାହୁଙ୍କ ହାତରେ ଠେଙ୍ଗା ଥିଲା, ସନ୍ଦୀପ ସାହୁ ଏବେ ବି ଫେରାର, ମୁକେଶ ସାହୁକୁ ଏନକାଉଣ୍ଟର କରିଛି ପୋଲିସ। ତ ଅନ୍ୟପଟେ ରାଜ ମଲହୋତ୍ରା, ଲିଙ୍ଗରାଜ ସାମଲ ଯାହାକୁ ପୋଲିସ ଗିରଫ କରିଛି, ତାଙ୍କ ନିକଟରୁ ବି ଦୁଇଟି ସ୍କୁଟର, ଗୋଟିଏ ଲାଠି, ଗୋଟିଏ ମୋବାଇଲ ଜବତ ହେଇଛି। ଏମାନଙ୍କ ସମ୍ପୃକ୍ତି କେମିତି ଥିଲା?
ଦେଖନ୍ତୁ, ରାଜ ମଲହୋତ୍ରା ଯିଏକି ରହିଥିଲା, ସବୁ ତାଙ୍କୁ ପ୍ରବର୍ତ୍ତାଉଥିଲା, ତାଙ୍କୁ ଘଟଣାସ୍ଥଳରେ ଉପସ୍ଥିତ ରହି ସେମାନଙ୍କୁ ପ୍ରବର୍ତ୍ତାଉଥିଲା ଯେ କିଭଳି ମାଡ଼ ମାରିବା ଦରକାର ଏବଂ କେମିତି ତାଙ୍କୁ ମାର ବୋଲି ତାଙ୍କୁ ଏନକରେଜ କରୁଥିଲା ଅଭିଯୁକ୍ତମାନଙ୍କୁ ରାଜ ମଲହୋତ୍ରା। ଅନ୍ୟପକ୍ଷରେ ଦେଖିବା ଲିଙ୍ଗରାଜ ସାହୁ, ଯିଏକି ସମ୍ପୂର୍ଣ୍ଣ ରୂପେ ଡାଇଗ୍ରାମ କରିଥିଲା ଯେ ଉମେଶ କେଉଁ ପଟେ ଯାଉଛନ୍ତି, କେଉଁ ପଟେ ଆସୁଛନ୍ତି, କେଉଁଠି ଆଟାକ୍ କରାଯିବ, ଇଏ ସମସ୍ତ ଡାଇଗ୍ରାମ କରିଥିଲା ଯିଏକି ଲିଙ୍ଗରାଜ ସାହୁ। ତେବେ ଏଇ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ଯଦିଓ ସଫଳ ହୋଇଥିଲା ଏବଂ ଗତକାଲି ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି, କିନ୍ତୁ ଯେଉଁ ମୁଖ୍ୟ ଅଭିଯୁକ୍ତ, କାରଣ ଏଇ ଦୁଇ ଜଣ ଯେତେବେଳେ ଡାଇଗ୍ରାମ ଜଣେ କାଟୁଥିଲେ ଆଉ ଜଣେ ଯେ ତାକୁ ପ୍ରବର୍ତ୍ତାଉଥିଲେ ମାଡ଼ ମାରିବା ପାଇଁ, ତେବେ ଅନ୍ୟ 3 ଜଣ ରହିଛନ୍ତି ଏହି ଘଟଣାରେ। ଯଦି ଏଇ ଦୁଇ ଜଣଙ୍କୁ ବାଦ ଦେବା, ଜଣେ ହେଉଛି ଆଜି ଯାକୁ ଏନକାଉଣ୍ଟର ଗତକାଲି ରାତିରେ କରିଛନ୍ତି ଉମେଶ, ମୁକେଶ ଏବଂ ଯେଉଁ ଅନ୍ୟ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କହୁଛି। କିନ୍ତୁ ଏମାନଙ୍କ ପଛରେ ଆହୁରି ଅନେକ ଏମାନଙ୍କର ଗ୍ୟାଙ୍ଗର ସଦସ୍ୟମାନେ ମଧ୍ୟ ରହିଛନ୍ତି ଏବଂ।
ଯାହା ପୋଲିସ ଆମକୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଏମାନଙ୍କୁ ଗିରଫ ପରେ ହିଁ ତାଙ୍କର ଗ୍ୟାଙ୍ଗ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ଏବଂ ଏ ଗ୍ୟାଙ୍ଗରେ ଯେଉଁମାନେ ବି ରହିଛନ୍ତି ସେମାନଙ୍କୁ ପୋଲିସ ନିହାତି ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ସବୁଠୁ ବଡ଼ କଥା ହେଲା ଯେ ଏଇ ମୁକେଶକୁ ଯଦିଓ ଏନକାଉଣ୍ଟର ପୋଲିସ କରିଛି, ତେବେ ଅନ୍ୟମାନଙ୍କୁ କେବେ ଧରୁଛି ଏ ଘଟଣାରେ ଏବଂ ଏ ଘଟଣାର ପ୍ରକୃତ କାରଣ କ'ଣ ରହିଛି, ଗ୍ୟାଙ୍ଗ ୱାର ନା ଆଉ କ'ଣ ଭିତରେ ରହିଥିଲା? ଏବଂ ଅନ୍ୟପକ୍ଷରେ ଯିଏ ମାଡ଼ ମଧ୍ୟ ଖାଇଛନ୍ତି, ଯିଏ ଉମେଶ ଯିଏ ମାଡ଼ ଖାଇଛନ୍ତି, ତାଙ୍କର ମଧ୍ୟ ଗୋଟେ ଗ୍ୟାଙ୍ଗ ଚାଲିଥିଲା, ତାଙ୍କ ନାଁରେ ମଧ୍ୟ ରହିଛି କିଛି ଆଇନ ଅପରାଧ କାର୍ଯ୍ୟକଳାପ ନାଁରେ ତାଙ୍କ ନାଁରେ ମଧ୍ୟ ମାମଲା ରହିଛି। ତେବେ ଇଏ ଯୋଉ ଦୁଇ ଗ୍ୟାଙ୍ଗର କ'ଣ କ'ଣ ତାଙ୍କର ପଛରେ ଆଉ କୋଉମାନେ ରହିଛନ୍ତି, ଏ ଗ୍ୟାଙ୍ଗ କେତେ ସକ୍ରିୟ ରହିଛନ୍ତି, ଆଗକୁ କ'ଣ କ'ଣ ସହରରେ ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଥିଲେ କି, ଏସବୁ ନିହାତି ଭାବେ ପୋଲିସ ବାହାର କରିବ। ଏବଂ ଆଶା ରଖିଛନ୍ତି ବ୍ରହ୍ମପୁରବାସୀ ଯେ ସହରରେ ଯେଭଳି ଭାବେ ଗ୍ୟାଙ୍ଗ ୱାର ନ ହୁଏ ସେ ନେଇ ପୋଲିସ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିବ। ରାଜଶ୍ରୀ।
ଓକେ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଗିରିରୋଡ଼ରେ ଘଟିଥିବା ଯୁବକ ଯୁବତୀଙ୍କୁ ଆକ୍ରମଣ ମାମଲାରେ ଏବଂ ଯୁବକ ଜଣକ ଯାହାଙ୍କୁ ମାଡ଼ ମରାଯାଇଥିଲା, 23 ବର୍ଷୀୟ ଯୁବକ, ସେ ତ ଏବେ ବିଶାଖାପାଟନମରେ ଖୁବ୍ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ଟାମଣା ରୋଡରେ ଯେଉଁଭଳି ଭାବେ ମୁକେଶ ସାହୁ ଯିଏ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁ ଏବଂ ସନ୍ଦୀପ ସାହୁ ମୁଖ୍ୟ ଅଭିଯୁକ୍ତ ଥିଲେ। ମୁକେଶ ସାହୁକୁ ଟାମଣା ରୋଡରେ ହିଁ ପୋଲିସ କରିଛି ଏନକାଉଣ୍ଟର। ଦୁଇ ଆଣ୍ଠୁରେ ଗୁଳି ବାଜିଛି, ଗୋଟିଏ ହାତରେ ଗୁଳି ବାଜିଛି ଏବଂ ଏମକେସିଜିରେ ତାକୁ ଭର୍ତ୍ତି କରାଯାଇଛି, ସେଠାରେ ତାର ଚିକିତ୍ସା ଚାଲିଛି। ଅନ୍ୟପଟେ ଏବେ ବି ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସାହୁ ଫେରାର ରହିଛି ଏବଂ ତା ବାଦ ପୋଲିସ ୟାକୁ ନେଇ ତନାଘନା କରୁଛି। ଯଦି ଦେଖିବା ତେବେ ରାଜ ମଲହୋତ୍ରା ଆଉ ଲିଙ୍ଗରାଜ ସାମଲକୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ସ୍କୁଟର, ଦୁଇଟି ସ୍କୁଟର, ଗୋଟିଏ ଲାଠି, ଗୋଟିଏ ମୋବାଇଲକୁ ବି ଜବତ କରିଛି ପୋଲିସ। ଏବଂ ଗତ 18 ତାରିଖ ରାତିରେ ବ୍ରହ୍ମପୁରରେ ଗିରିରୋଡ ଅଞ୍ଚଳରେ ଉମେଶ ରଥଙ୍କୁ ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ ହୋଇଥିଲା, ତାହା ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଯେ ବାଲିଅନ୍ତା ଘଟଣା ପରେ ପୁଣି ଥରେ ରାସ୍ତା ଉପରେ, ବିଚ୍ ରାସ୍ତାରେ ସବୁ ଲୋକଙ୍କ ଭିତରେ କେଉଁଭଳି ଭାବେ ଦୁଇ ଜଣ ବ୍ୟକ୍ତି ମାଡ଼ ମାରୁଛନ୍ତି ଜଣେ ଯୁବକଙ୍କୁ।
ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାର ଭିଡିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମର ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ା କେ ଆଉ ଯେ ଏଫଆଇଆର ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। କଠୋରତମ ଆଇନଗତ ଅଛି ଯାହା ଆକ୍ସନ ନେବା ଅଛି ଆମେ ନେବୁ।